ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ଏବଂ ତୁରେକେଲା ଥାନା ଅଞ୍ଚଳରେ ମାଓ କ୍ୟାମ୍ପ ଠାବ। ପୋଲିସର ସ୍ୱତନ୍ତ୍ର ଟିମ୍, ଡିଭିଏଫ ଓ ଏସଓଜି ମିଳିତ ଚଢାଉ କରି ମାଓ କ୍ୟାମ୍ପ ଠାବ କରିଛନ୍ତି। ଖପ୍ରାଖୋଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ ଓ ତୁରେକେଲା ଥାନା ଛତରଦାଣ୍ଡି ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଥିବା ସୂଚନା ପାଇ ସୁରକ୍ଷାକର୍ମୀ ଚଢାଉ କରିଥିଲେ। କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, ଯେତେବେଳେ ପଡୋଶୀ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ବିରୋଧୀ ଅଭିଯାନ ଚାଲିଛି ଏବଂ ଏକାଧିକ ନକ୍ସଲ ନିପାତ ବି ହେଉଛନ୍ତି, ସେ ସମୟରେ ଓଡ଼ିଶାରେ ଖାସ କରି ବଲାଙ୍ଗୀର ଭଳି ଜିଲ୍ଲାରେ ଯେତେବେଳେ ମାଓ ଅଞ୍ଚଳ ବା ମାଓ ପ୍ରଭାବ କମିଛି, ତା ଭିତରେ କିନ୍ତୁ ଖପ୍ରାଖୋଲ ଏବଂ ତୁରେକେଲାରୁ ଯାହା ଖବର ଆସୁଛି ଯେ ମାଓ କ୍ୟାମ୍ପ ଠାବ, ଇଏ କ୍ୟାମ୍ପରେ କଣ କ୍ୟାଡର ମାଓବାଦୀ ରହୁଥିଲେ କି? ଖବର କଣ ସବୁ ଜବତ ହୋଇଛି?
ପୂଜା, ଦେଖନ୍ତୁ, ଏ ନେଇକି ତ ସବିଶେଷ ବିବରଣୀ 11:30ରେ ବଲାଙ୍ଗୀର ପୋଲିସ ଯାହା ଦେବା ପାଇଁ ସୂଚନା ଦେଇଛନ୍ତି, ବଲାଙ୍ଗୀର ଏସ୍ପି ଅଭିଲାଷ ଜି ଏ ନେଇକି ସୂଚନା ଦେବେ। କିନ୍ତୁ ଘଟଣା ସମ୍ପର୍କରେ ଆମେ ପ୍ରତ୍ୟକ୍ଷ ଭାବରେ ମୁଁ ଆଲୋଚନା କରିଛି ଆଇଜି ଉତ୍ତରାଞ୍ଚଳ ହିମାଂଶୁ ଲାଲଙ୍କ ସହିତ ଏବଂ ଏସ୍ପି ଅଭିଲାଷ ଜୀଙ୍କ ସହିତ। ଛତିଶଗଡ଼ରେ ଯେଉଁ ଘନ ଘନ ଆକ୍ରମଣ ହେଉଛି ବା ଯେଉଁ ଅପରେସନ ମାଓ ଦମନ ଚାଲିଛି, ସେଥିରେ ଅନେକ ମାଓବାଦୀ ଏବେ ଓଡ଼ିଶାକୁ ଚାଲି ଆସିଛନ୍ତି। ଓଡ଼ିଶାରେ ସେଲ୍ଟର ହାଉସ୍ ଭଳିଆ ଓଡ଼ିଶାକୁ ଦେଖିଛନ୍ତି ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଯେଉଁ ଜଙ୍ଗଲରେ ଇଏ କୁମ୍ବିଂ ଅପରେସନ ଗତକାଲି ହେଉଥିଲା ଗନ୍ଧମାର୍ଦ୍ଦନ ରିଜର୍ଭରେ ଏବଂ ଖପ୍ରାଖୋଲର ଗନ୍ଧମାର୍ଦ୍ଦନ ଆଉ ତୁରେକେଲା ବ୍ଲକର ଛତରଦାଣ୍ଡି, ଇଏ ପୁରା ଛତିଶଗଡ଼ର କମ୍ୟୁନିକେସନ ଅଛି। ସେଇଥିପାଇଁ ମାଓବାଦୀଙ୍କର ଯେଉଁ ଗ୍ରୁପ ଏଠି ଅଛି ବିବିଏମ୍ ବୋଲି କୁହାଯାଏ, ବଲାଙ୍ଗୀର ବରଗଡ଼ ମହାସମନ୍ଦ, ଇଏ ଡିଭିଜନକୁ ବିବିଏମ୍ କୁହାଯାଏ, ବଲାଙ୍ଗୀର ବରଗଡ଼ ମହାସମନ୍ଦ ଡିଭିଜନ। ଏଥିରେ ଛତିଶଗଡ଼ ସହିତ ପୁରାପୁରି ମାଓବାଦୀଙ୍କର ଯେଉଁ କରିଡର ରହିଛି, ଇଏ ସେ କରିଡରର ଗୋଟିଏ ପାର୍ଟ। ତେଣୁ ଛତିଶଗଡ଼ରେ ଯେତେବେଳେ ଘନ ଘନ ଆକ୍ରମଣ ହେଉଛି, କିଛି ମାଓବାଦୀ ତାକୁ ସେଫ୍ ହେଭେନ୍ ଭାବିକି ଛତରଦାଣ୍ଡି ଏବଂ ଖପ୍ରାଖୋଲର ଗନ୍ଧମାର୍ଦ୍ଦନ ଜଙ୍ଗଲରେ ସେମାନେ ଆତ୍ମଗୋପନ କରିଥିବାର ସୂଚନା ପାଇଥିଲା ବଲାଙ୍ଗୀର ପୋଲିସ। ତାପରେ ଡିଭିଏଫ୍ ଏବଂ ଅନ୍ୟାନ୍ୟ ବାହିନୀ ଆକୁ ନେଇକି ଗତକାଲି ସକାଳୁ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। କୁମ୍ବିଂ ଅପରେସନ ଆରମ୍ଭ ଯେତେବେଳେ ହେଇଥିଲା, ମାଓବାଦୀମାନେ ଏ ନେଇକି ସୁରାକ ପାଇଯାଇଥିଲେ ଯେ ପୋଲିସର କୁମ୍ବିଂ ଆରମ୍ଭ ହୋଇଯାଇଛି, ସେମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଗୋଟେ ଛତରଦାଣ୍ଡି ଜଙ୍ଗଲରେ ବଡ଼ ମାଓ କ୍ୟାମ୍ପ ଠାବ କରିଛି ବଲାଙ୍ଗୀର ପୋଲିସ। ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତ ଅଛି, କିନ୍ତୁ ପ୍ରଚୁର ମାତ୍ରାରେ ବିସ୍ଫୋରକ ପାଇଥିବା ଯାହା ଜଣାପଡ଼ିଛି। ଏ ନେଇକି ଆଇଜି ଉତ୍ତରାଞ୍ଚଳ ହିମାଂଶୁ ଲାଲ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆମେ ବିସ୍ଫୋରକ ଜବତ କରିଛୁ। ତା ଅର୍ଥ ମାଓବାଦୀମାନେ ଏଇଠି କୌଣସି ଗୋଟେ ବ୍ଲୁପ୍ରିଣ୍ଟ ତିଆରି କରୁଥିଲେ ଗୋଟେ ବଡ଼ ଘଟଣା ଘଟେଇବା ପାଇଁ। ଏବଂ ତା ପୂର୍ବରୁ ଯେତେବେଳେ ବଲାଙ୍ଗୀର ପୋଲିସ କୌଣସି ସୂତ୍ରରୁ ଖବର ପାଇକି କୁମ୍ବିଂ କରିଛି, ମାଓବାଦୀମାନେ ଯଦିଓ ଛତ୍ରଭଙ୍ଗ ଦେଇଛନ୍ତି, କୌଣସି କ୍ୟାଜୁଆଲିଟି ହେଇନାହିଁ, କିନ୍ତୁ ବଡ଼ ମାଓ କ୍ୟାମ୍ପ ଠାବ କରିଛି ବଲାଙ୍ଗୀର ପୋଲିସ ତୁରେକେଲା ବ୍ଲକ ଛତରଦାଣ୍ଡି ଜଙ୍ଗଲରୁ, ଯୋଉଠି ମାଓବାଦୀଙ୍କ ଅନ୍ୟାନ୍ୟ ସାମଗ୍ରୀ ବ୍ୟତୀତ ବଡ଼ ପରିମାଣର ବିସ୍ଫୋରକ ଜବତ କରିଛି, ଯାହାକି ଏକ ବଡ଼
ମନୋରଞ୍ଜନ, ଯେତେବେଳେ ପୋଲିସ ପକ୍ଷରୁ ସୂଚନା ଦିଆଯିବ ଆହୁରି ସ୍ପଷ୍ଟ ହେବ। କିନ୍ତୁ ଯେମିତି ଆପଣ କହିଲେ, ଯେତେବେଳେ ଅପରେସନ ବ୍ଲାକ୍ ଫରେଷ୍ଟ ପଡୋଶୀ ଛତିଶଗଡ଼ରେ ଚାଲିଛି, ସେ ସମୟରେ ମାଓବାଦୀ ଓଡ଼ିଶା ମୁହାଁ ବି ହେଉଛନ୍ତି ଛତ୍ରଭଙ୍ଗ ଦେଇ। କିନ୍ତୁ ଓଡ଼ିଶା ପୋଲିସ, ଓଡ଼ିଶାରେ ସୁରକ୍ଷାକର୍ମୀ ମଧ୍ୟ ପୁରା ପ୍ରସ୍ତୁତ, କାରଣ ଆମର ଟାର୍ଗେଟ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମନୋରଞ୍ଜନ।